ଜେଟ୍ ବିମାନରେ ଯାତ୍ରା କରୁଥିବା ବେଳେ ଅଭାବନୀୟ ଘଟଣା। ବିମାନ ଯାତ୍ରା ସମୟରେ ଯାତ୍ରୀଙ୍କ ନାକ ଓ କାନରୁ ବାହାରିଲା ରକ୍ତ। ବିମାନ କର୍ମଚାରୀ ଅବହେଳାବଶତଃ ଚାପ ସନ୍ତୁଳନ ରକ୍ଷାକାରୀ ସୁଇଚ୍ ଅନ୍ କରିବାକୁ ଭୁଲିଯିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଆଜି ସକାଳେ ମୁମ୍ବାଇରୁ ଜୟପୁର ଯାଉଥିବା ଜେଟ୍ ଏୟାରୱେଜ୍ର B737 ବିମାନରେ। ମୁମ୍ବାଇରୁ ଉଡ଼ାଣ ପରେ ମଝି ଆକାଶରେ ଯାତ୍ରୀ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ ଓ 30 ଜଣ ଯାତ୍ରୀଙ୍କ ନାକ ଓ କାନରୁ ରକ୍ତ ବାହାରିବା ଦେଖିବାକୁ ମିଳିଥିଲା। ତେବେ କ୍ୟାବିନରେ ଚାପ କମିଯିବା କାରଣରୁ ଯାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ବିମାନକୁ ତୁରନ୍ତ ମୁମ୍ବାଇ ଫେରାଇ ଅଣାଯାଇଥିଲା ଓ 166 ଜଣ ଯାତ୍ରୀ, 5 ଜଣ କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଭାବେ ବିମାନରୁ ବାହାର କରାଯାଇଥିଲା। ଯାତ୍ରୀଙ୍କର ତୁରନ୍ତ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କୁ ହଟାଯାଇଥିବା ବେଳେ ଯାଞ୍ଚର ଆଦେଶ ଦେଇଛନ୍ତି ଜେଟ୍ କର୍ତ୍ତୃପକ୍ଷ। ଯାତ୍ରୀଙ୍କ ପାଇଁ ବିକଳ୍ପ ବିମାନର ବ୍ୟବସ୍ଥା କରାଯାଇଛି।
आज सुबह 5:55 की जेट एयरवेज की 9W0697 flight, जो कि बॉम्बे से जयपुर जा रही थी, ये फ्लाइट टेक ऑफ होने के बाद शुरू में ही इसमें एयर कंडीशन सिस्टम पहले डाउन हो गया और उसके बाद उसका जो एयर प्रेशर सिस्टम था वो डाउन होने की वजह से तुरंत ऑक्सीजन मास्क नीचे आ गए और पैसेंजर्स को कहा गया कि आप सब ऑक्सीजन मास्क से सांस लेना चालू रखें। और ये एक ऐसी स्थिति थी कि बहुत सारे लोग उसमें दिक्कत महसूस कर रहे थे। कुछ लोगों को नाक से ब्लीडिंग भी हुआ और सांस लेने में बहुत दिक्कत हो रही थी, सर में बहुत प्रेशर हो रहा था। और करीब एक घंटे के बाद ये फ्लाइट फिर से बॉम्बे में इन्होंने लैंड करवाई।
ତେବେ ଜେଟ୍ ବିମାନରେ ଯାତ୍ରା କରୁଥିବା ବେଳେ ଅଭାବନୀୟ ଘଟଣା। ବିମାନ ଯାତ୍ରା ସମୟରେ ଯାତ୍ରୀଙ୍କ ନାକ ଓ କାନରୁ ବାହାରିଲା ରକ୍ତ। ବିମାନ କର୍ମଚାରୀ ଅବହେଳାବଶତଃ ଚାପ ସନ୍ତୁଳନ ରକ୍ଷାକାରୀ ସୁଇଚ୍ ଅନ୍ କରିବାକୁ ଭୁଲିଯିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଆଜି ସକାଳେ ମୁମ୍ବାଇରୁ ଜୟପୁର ଯାଉଥିବା ଜେଟ୍ ଏୟାରୱେଜ୍ର B737 ବିମାନରେ ଏଭଳି ଘଟଣା ଘଟିଛି। ମୁମ୍ବାଇରୁ ଉଡ଼ାଣ ପରେ ମଝି ଆକାଶରେ ଯାତ୍ରୀ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ ଓ 30 ଜଣ ଯାତ୍ରୀଙ୍କ ନାକ ଓ କାନରୁ ରକ୍ତ ବାହାରିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କ୍ୟାବିନରେ ଚାପ କମିଯିବା କାରଣରୁ ଯାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ବିମାନକୁ ତୁରନ୍ତ ମୁମ୍ବାଇ ଫେରାଇ ଅଣାଯାଇଥିଲା ଓ 166 ଜଣ ଯାତ୍ରୀ, 5 ଜଣ କ୍ରିଉ ମେମ୍ବରକୁ ସୁରକ୍ଷିତ ଭାବେ ବିମାନରୁ ବାହାର କରାଯାଇଥିଲା। ଯାତ୍ରୀଙ୍କର ତୁରନ୍ତ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କୁ ହଟାଯାଇଥିବା ବେଳେ ଯାଞ୍ଚର ଆଦେଶ ଦେଇଛନ୍ତି ଜେଟ୍ କର୍ତ୍ତୃପକ୍ଷ। ଯାତ୍ରୀଙ୍କ ପାଇଁ ବିକଳ୍ପ ବିମାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆଜି ଜେଟ୍ ବିମାନ ଯାତ୍ରା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯେତେବେଳେ ବିମାନ ଉଡ଼ାଣ ଭରିଥିଲା, ସେତେବେଳେ ବିମାନରେ ଥିବା 30 ଜଣ ଯାତ୍ରୀଙ୍କ ନାକ କାନରୁ ରକ୍ତ ବାହାରିଥିଲା। ତେବେ ଯାହା ସୂଚନା ରହିଛି ଯେ ବିମାନ କର୍ମଚାରୀଙ୍କ ଅବହେଳା ବଶତଃ ଏଭଳି ଘଟଣା ଘଟିଛି, କାରଣ ଚାପ ସନ୍ତୁଳନ ରକ୍ଷାକାରୀ ସୁଇଚ୍ ଅନ୍ କରିବାକୁ ଭୁଲିଯିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ମୁମ୍ବାଇରୁ ଜୟପୁର ଯାଉଥିବା ଏହି ଜେଟ୍ ଏୟାରୱେଜ୍ ହେଉଛି B737 ବିମାନ। ମୁମ୍ବାଇରୁ ଯେତେବେଳେ ଉଡ଼ାଣ ପରେ ମଝି ଆକାଶରେ ପହଞ୍ଚିଥିଲା ବିମାନଟି, ସେତେବେଳେ ଯାତ୍ରୀମାନେ ନିଶ୍ୱାସ ନେବାରେ ଗୋଟିଏ ଅସୁବିଧା ଅନୁଭବ କରିଥିଲେ ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ, ସେହି ଯାତ୍ରୀମାନଙ୍କ ମଧ୍ୟରୁ 30 ଜଣ ଯାତ୍ରୀଙ୍କ ନାକ ଓ କାନରୁ ରକ୍ତ ବାହାରିବାକୁ ଲାଗିଥିଲା। ତାପରେ କ୍ୟାବିନରେ ଚାପ କମିଯିବା କାରଣରୁ ଯାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ତେବେ ଏଭଳି ଘଟଣା ଦେଖି ସାଙ୍ଗେ ସାଙ୍ଗେ ବିମାନକୁ ଅବତରଣ କରାଯାଇଥିଲା ଏବଂ ତୁରନ୍ତ ଯେଉଁ 166 ଜଣ ଯାତ୍ରୀ ଥିଲେ, ତା ସହିତ ଯେଉଁ 5 ଜଣ କ୍ରିଉ ମେମ୍ବର ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବେ ବିମାନରୁ ବାହାର କରାଯାଇଥିଲା ଏବଂ ତୁରନ୍ତ ସେମାନଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଥିଲା। ତେବେ ଏଭଳି ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚା ଚାଲୁଛି, କାରଣ ବିମାନ କର୍ମଚାରୀଙ୍କ ଅବହେଳା ଯୋଗୁଁ 30 ଜଣ ଯାତ୍ରୀଙ୍କର ନାକ କାନରୁ ରକ୍ତ ବାହାରିଥିଲା, କାରଣ ଚାପ ସନ୍ତୁଳନ ରକ୍ଷାକାରୀ ସୁଇଚ୍ ଅନ୍ କରିବାକୁ ସେ ଭୁଲି ଯାଇଥିଲେ, ଯାହାଫଳରେ କି ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା। ଆଜି ସକାଳେ ମୁମ୍ବାଇରୁ ଜୟପୁର ଯାଉଥିଲା ଜେଟ୍ ଏୟାରୱେଜ୍ B737 ବିମାନ, ଯେଉଁଥିରେ କି ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ତେବେ ତୁରନ୍ତ ଏଭଳି ଘଟଣା ଜାଣିବା ପରେ ବିମାନକୁ ଅବତରଣ କରାଯାଇଥିଲା ଏବଂ ଯେଉଁ ଯାତ୍ରୀମାନେ ସବୁ ଥିଲେ, 166 ଜଣ ଯାତ୍ରୀ ଏବଂ 5 ଜଣ କ୍ରିଉ ମେମ୍ବର ଥିଲେ, ସେମାନଙ୍କୁ ତୁରନ୍ତ ବିମାନରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଛି, ଯାହା ସୂଚନା ରହିଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଆଜି ଗୋଟିଏ ଜେଟ୍ ଏୟାରୱେଜ୍ ବିମାନରେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ସୂଚନା ରହିଛି ଯେ ଜଣେ କର୍ମଚାରୀ ଚାପ ସନ୍ତୁଳନ ରକ୍ଷାକାରୀ ସୁଇଚ୍ ଅନ୍ କରିବାକୁ ଭୁଲି ଯାଇଥିଲେ, ଯାହାଫଳରେ କି ମଝି ଆକାଶରେ ବିମାନରେ ଥିବା 30 ଜଣ ଯାତ୍ରୀଙ୍କର ନାକ କାନରୁ ରକ୍ତ ବାହାରିଥିଲା। ତେବେ ଏଭଳି ପରିସ୍ଥିତିରେ କ'ଣ କରିବା ଦରକାର?
ଦେଖନ୍ତୁ, ଏଇଟା ମୁଁ ତ ଏଇ ଯୋଉ ସୁଇଚ୍ ଅନ୍ ଅଫ୍ କଥା ଯାହା ଆପଣ ଉଲ୍ଲେଖ କରୁଛନ୍ତି, ସେଥିରେ ବିଲକୁଲ ମୁଁ ସହମତ ନୁହଁ। ଇନଭେଷ୍ଟିଗେସନ ପରେ ଜଣା ପଡିବ କଣ ଆକ୍ଚୁଆଲି ଘଟିଥିଲା। କାରଣ କେବିନ ପ୍ରେସରାଇଜେସନ ଯୋଉଟା ଗୋଟେ ବହୁତ ସବୁଠାରୁ ମହତ୍ୱପୂର୍ଣ୍ଣ, କୌଣସି ପାଇଲଟ ଏଇଟାକୁ ନେଗ୍ଲେକ୍ଟ କରିପାରିବେନି। ଯୋଉଟା ପ୍ରି ଟେକ୍ ଅଫ୍ ଚେକ୍ସ ଅଛି, ସେଥିରେ କ୍ଲିୟରଲି ମେନସନ ହେଇଛି କେବିନ ପ୍ରେସରାଇଜେସନ ଅନ୍ ହେଇଛି ବୋଲି। ଇଣ୍ଡିକେଟର ସବୁ କକପିଟରେ ଥାଏ। ତ କୌଣସି ଗୋଟେ ପାଇଲଟ ଏଇଟାକୁ ନେଗ୍ଲେକ୍ଟ କରିପାରିବ ନାହିଁ, ଏଇଟା ବିୟଣ୍ଡ ଡାଉଟ। କିନ୍ତୁ ଯଦି ଟେକ୍ ଅଫ୍ କରିକି ଉପରେ ହେଇଛି, କଣ ପାଇଁ ଫେଲିୟର ହେଲା, କଣ ପାଇଁ ଡିକମ୍ପ୍ରେସନ ସିକନେସରେ ଆମର ପ୍ୟାସେଞ୍ଜର ଗୁଡାକ ସଫର କଲେ, ବ୍ଲିଡିଂ ହେଲା, ଆଉ କେମିତିଆ କେବିନ ପ୍ରେସରାଇଜେସନ ଫେଲିୟର ହେଲା, ସେ ବିଷୟରେ ଏବେ ତର୍ଜମା କରିବ ଡିଜିସିଏ। ଟେକ୍ନିକାଲ ଟିମ୍ ଇନଭେଷ୍ଟିଗେଟ କରିକି ଜାଣିପାରିବ। କାରଣ ଟେକ୍ ଅଫ୍ କରିକି ଯେତେବେଳେ ଆପଣ 10,000 ଫୁଟରୁ ଅଧିକ ଯାଉଛନ୍ତି, ଆପଣ ଅଟୋମେଟିକାଲି ଡିକମ୍ପ୍ରେସନ ସିକନେସରେ ଏଫେକ୍ଟ ହେବେ। ଯେ ଅଲ୍ଟିଚ୍ୟୁଡ କେତେ କ୍ଲାଇମ୍ବ କରିଥିଲା, ସେଇଟା ଜାଣିବାର ଆବଶ୍ୟକତା ଅଛି। ଯଦି 10,000 ଉପରକୁ ଅଲରେଡି ଯଦି 33,000 ଫୁଟ କି 34,000 ଫୁଟ ଯଦି ଫ୍ଲାଇଟ୍ ପହଞ୍ଚି ସାରିଛି, ଏୟାର କ୍ଲାସ ଫ୍ଲାଇଟ୍, ତାହେଲେ କେମିତିଆ ଚଳିଲା ବିନା ଡିକମ୍ପ୍ରେସନରେ, କେମିତି ଏତିକି ଅଲ୍ଟିଚ୍ୟୁଡ ପର୍ଯ୍ୟନ୍ତ ପହଞ୍ଚିଲା? ତ କିଛି ନା କିଛି ମୁଁ ଭାବୁଛି କେବିନ ପ୍ରେସରାଇଜେସନ ଫେଲିୟର ହେଇଛି। କାହିଁକି ସୁଇଚ୍ ଅନ୍ ଅଫ୍ ଟା ମୁଁ ଭାବୁଛି ଏଇଟା ଠିକ କଥା ନୁହଁ ଯୋଉଟା ଉଲ୍ଲେଖ କରାଯାଇଛି ସମ୍ବାଦ କାଗଜରେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମିଶ୍ର, ଏତେ ଉଚ୍ଚରେ ବିମାନଟା ଉଡ଼ାଣ ଭରିବା ପରେ କେଉଁଭଳି ପରିସ୍ଥିତିରେ ଯାତ୍ରୀଙ୍କର ନାକ କାନରୁ ରକ୍ତ ବାହାରିଛି ବା ଏହାର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଆମେ ଯେତେବେଳେ ମାଟି ଉପରେ ଥାଉ, ଆମର ଗୋଟେ ପ୍ରେସର, ପୁରା ଆଟମୋସ୍ଫିୟରିକ ପ୍ରେସର ଆମ ଉପରେ ଅଛି। ସେ ପ୍ରେସରଟା ନର୍ମାଲି ଥାଏ, ସେଇଟା ଆମେ ମେଣ୍ଟେନ କରିବାକୁ ଚାହୁଁ। ଯେତେବେଳେ ଆମେ 33,000 ଫୁଟ, ଯେତେ ଯେତେ ଆମେ ଉପରକୁ ଉଠିବା, ପ୍ରାୟ 1.98 millimeter per thousand feet mercury କମି କମିକି ଯାଏ ପ୍ରେସର ଉପର ପର୍ଯ୍ୟନ୍ତ। 33,000ରେ ସେତିକି କମିଯିବ। କିନ୍ତୁ ଆମେ କେବିନ ପ୍ରେସରକୁ ଯୋଉଟା ମାଟିରେ ଥାଏ, ସି ଲେଭେଲରେ ଥାଏ, ସେତିକି ପ୍ରେସର ଆମେ ମେଣ୍ଟେନ କରିବାକୁ ଚାହୁଁ। ବାହାରେ କମ ଅଛି, ଭିତରେ ଅଧିକ ଅଛି, ସେଇଟା ହିଁ ଆମେ ମେଣ୍ଟେନ କରିକି କେବିନକୁ ସି ଲେଭେଲ ପ୍ରେସର ମେଣ୍ଟେନ କରିକି ଫ୍ଲାଇଂ କରୁଥାଉ। ଯଦି ସେଇଟା ପ୍ରେସରାଇଜେସନ ଫେଲିୟର ହେଲା, ତାହେଲେ ଉପରେ ଯେତିକି ପ୍ରେସର ଅଛି ବାହାରେ ଆଉଟସାଇଡ ଏୟାରରେ, ସେତିକି ପ୍ରେସର ହେଇଯିବ, ଯାହାଦ୍ୱାରା ପ୍ରେସର କମିଯିବ। ଆମର ଉପରେ ଅତ୍ୟଧିକ ଚାପ ଇୟର ଡ୍ରମ୍ ଉପରେ ପଡିବ, ସେଇଥିପାଇଁ ଇୟର ଡ୍ରମ୍ ବଷ୍ଟ ହେବାର ବି ଚାନ୍ସ ଅଛି। ଆଉ ସେଥିପାଇଁ ନାକରୁ ଆଉ କାନରୁ ରକ୍ତ ବାହାରିଛି କିଛି ପ୍ୟାସେଞ୍ଜରକୁ, ଯାହାକୁ ଟ୍ରିଟମେଣ୍ଟ କରାଯାଉଛି ମୁମ୍ବାଇ ଜୟପୁର ହସ୍ପିଟାଲରେ। କିନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କି କେବିନ ପ୍ରେସରାଇଜେସନ ଫେଲିୟର ହେଲେ ପାଇଲଟକୁ ଇମିଡିଏଟ ଆକ୍ସନ ନିଶ୍ଚିତ ରୂପରେ ନେଇଥିବେ। ହାଇ ରେଟ୍ ଅଫ ଡିସେଣ୍ଟରେ ଯେତେ ଶୀଘ୍ର 10,000 ଫୁଟରୁ ତଳକୁ ଆସିଗଲେ, ଯୋଉଠି ପ୍ରାୟ କୌଣସି ପ୍ରକାର ପ୍ରେସର, ଆମକୁ 10,000 ଫୁଟ ପର୍ଯ୍ୟନ୍ତ କୌଣସି ପ୍ରେସରାଇଜେସନ ଆବଶ୍ୟକ ନଥାଏ, ତ 10,000 ଫୁଟ ପର୍ଯ୍ୟନ୍ତ ଉଡ଼ାନ ନେଇ ଆସିଲେ ପ୍ୟାସେଞ୍ଜର ପ୍ରାୟ ସେଫ୍ ଥାନ୍ତି। ସେଇ ଅଘଟଣଟି ଘଟିଛି, କଣ ପାଇଁ ଘଟିଛି, ଡିଜିସିଏ ତାର ନିଷ୍ପତ୍ତି ଟେକ୍ନିକାଲ ଇନଭେଷ୍ଟିଗେସନ ପରେ ହିଁ କହି ଶୁଣେଇ ପାରିବେ।
ଆଜ୍ଞା, ଟେକ୍ନିକାଲ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ, ଯେମିତିକି ଆପଣ କହୁଥିଲେ। ତେବେ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ପୂର୍ବତନ ପାଇଲଟ ଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ ଦିବ୍ୟଶଙ୍କର ମିଶ୍ର।